ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ନଡ଼ିଆ ପୁର ବନେଇଛି। ବହୁତ ସୁନ୍ଦର ବନିଛି, ବହୁତ ଟେଷ୍ଟି ଏଇଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ ନଡ଼ିଆ ପୁରଟି ଆମର ବନିଛି। ଆପଣମାନେ ଏମିତି କାକରା ପିଠା ପାଇଁ ନିଶ୍ଚୟ ଭାବରେ ଏମିତି ନଡ଼ିଆ ପୁର ବନାନ୍ତୁ। ଦେଖନ୍ତୁ, ବହୁତ ଜଣ ବନାନ୍ତି, ନଡ଼ିଆ ପୁରକୁ ଖଡ଼ଖଡ଼ିଆ ବନେଇ ଦିଅନ୍ତି। ତ ସେମିତି କାକରା ପିଠାରେ ପୁର ଦେଲାବେଳେ ଆମର କାକରା ପିଠା ପୁରା ଫାଟିଯାଏ, ତେଲ ଭିତରେ ଫାଟିକି ବାହାରିଯାଏ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ନଡ଼ିଆ ପୁର ବନେଇଛି, କେମିତି ପୁରା ନରମ ଆଉ ସ୍ମୁଥ୍ ଲଡ଼ୁ ବନେଇଲେ ବି ଏଇଟା ହେବ। ବହୁତ ବଢ଼ିଆ ବନେଇଛି ଆମର ନଡ଼ିଆ ପୁର। ଆପଣମାନଙ୍କୁ ଯଦି ଏମିତି ନଡ଼ିଆ ପୁର ଭଲ ଲାଗିଥିବ, ତାହେଲେ ଟିକି କିଚେନକୁ ନିଶ୍ଚୟ ଭାବରେ ଫଲୋ କରିବେ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ନଡ଼ିଆ ପୁରଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ନଡ଼ିଆ ପୁର ବନେଇବା, ନଡ଼ିଆ ଖରଡ଼ା। ଦେଖନ୍ତୁ ମୁଁ ନଡ଼ିଆକୁ ଭଲ ଭାବରେ ସଫା କରିକି କୋରି ନେଇଛି। କେତେ ସୁନ୍ଦର ଭାବରେ କୋରିଛି ଦେଖନ୍ତୁ, ବହୁତ ବଢ଼ିଆ କରିଛି। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା। ଆମର ନଡ଼ିଆ ପୁର ବନେଇବା ପାଇଁ ପ୍ରଥମେ ଆମେ ଯେତେବେଳେ ବି ଆମର କଢ଼େଇ ଗରମ ହେଲେ ନଡ଼ିଆ ପକାଇ ସାରିଲା ପରେ ଆମେ ଚିନିକୁ ସାଙ୍ଗେ ସାଙ୍ଗେ ସେଥିରେ ଆଡ଼୍ କରିବା, କାହିଁକି ନା ଆମର ନଡ଼ିଆ ପୁର ବହୁତ ସୁନ୍ଦର ଆଉ ସଫ୍ଟ ବନିବ। ଆମର ନଡ଼ିଆ ପୁର ଯଦି ଖଡ଼ଖଡ଼ିଆ ପୁରା ବନିଯିବ, ତାହେଲେ କାକରା ପିଠାରେ ଦେଲାବେଳେ କାକରା ପିଠା ଫାଟିବ। ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ଗିନା ମୁଁ ଚିନି ନେଇଛି। ଚିନିକୁ ଆମର ନଡ଼ିଆ, କଞ୍ଚା ନଡ଼ିଆ ଉପରେ ହିଁ ପକାଇଦେବା। ଚିନିକୁ ଯଦି ଆମେ ପରେ ପକାଇବା, ତାହେଲେ ଆମର ନଡ଼ିଆ ପୁର ପୁରା ଖଡ଼ଖଡ଼ିଆ ହେଇଯିବ, କାକରା ପିଠାରେ ଦେଲାବେଳେ କାକରା ପିଠା ଫାଟିବ। ଏମିତି ଯଦି ଆମେ ସାଙ୍ଗରେ ହିଁ ପକାଇବା, ତାହେଲେ ଆମର ନଡ଼ିଆ ପୁର ବହୁତ ସୁନ୍ଦର ଆଉ ସଫ୍ଟ ପୁରା ବନିବ। ଜାଳକୁ ପୁରା ସ୍ଲୋରେ ରଖିବା, ନହେଲେ ଆମର ନଡ଼ିଆ ପୁର ଜଳିଯିବ। ଗୋଟେ ହାତରେ ନଡ଼ିଆ ପୁରକୁ ଘାଣ୍ଟୁଛି, ଆଉ ଗୋଟେ ହାତରେ ମୋବାଇଲକୁ ନେଇକି ଭିଡ଼ିଓ ବନାଉଛି, କାହିଁକିନା ଷ୍ଟାଣ୍ଡଟି ମୁଁ ଛାଡ଼ି ଦେଇଛି। ଦେଖନ୍ତୁ କେମିତି ସେ ପୁରା ନରମ ହେଇଯାଉଛି। ସବୁବେଳେ ଏମିତି ନଡ଼ିଆ ପୁର ବନେଇବା। ଦେଖନ୍ତୁ ନଡ଼ିଆ ପୁର କେମିତି ବହୁତ ସୁନ୍ଦର ଭାବରେ ଆମର ସ୍ମୁଥ୍ ହେଇଯାଉଛି। ଯଦି ପରେ ଆମେ ଚିନି ଦେଇଥାନ୍ତେ, ତାହେଲେ ଏମିତି ନଡ଼ିଆ ପୁର ବନିନଥାନ୍ତା, ପୁରା ସିଏ ଖଡ଼ଖଡ଼ିଆ ବନି ଦେଇଥାନ୍ତା। ଦେଖନ୍ତୁ ଏମିତି ନଡ଼ିଆ ପୁର ବନିଛି, ଯେମିତି ଲଡ଼ୁ ବନେଇଲେ ବନିବ। ଦେଖନ୍ତୁ ସେଥିରେ ଆମର ଗୋଲମରିଚ ପାଉଡ଼ରକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଅଳେଇଚ ପାଉଡ଼ର ବି ଦେଇପାରିବେ। ମୁଁ ଏଥିରେ ଖାଲି ଗୋଲମରିଚ ପାଉଡ଼ର ହିଁ ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନଡ଼ିଆ ପୁର ବନିଯାଇଛି। ଏମିତି ହିଁ ବନାନ୍ତୁ ନଡ଼ିଆ ପୁର ସବୁବେଳେ। ବହୁତ ସୁନ୍ଦର ଭାବରେ ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାହାର କରିଦେଇଛି। କେତେ ସୁନ୍ଦର ଭାବରେ ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ହିଁ ନଡ଼ିଆ ପୁର ବନେଇବେ। ଦେଖନ୍ତୁ, କେତେ ବଢ଼ିଆ ନରମ ନରମ ନଡ଼ିଆ ପୁର ବନିଛି, ବହୁତ ବଢ଼ିଆ ବନିଛି। ଏମିତି ନିଶ୍ଚୟ ଭାବରେ ଆପଣ ବନାନ୍ତୁ। ଆପଣମାନଙ୍କୁ ଯଦି ନଡ଼ିଆ ପୁର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.